ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇ ବାତ୍ୟା ଫୋନି, ତାର ପ୍ରଭାବ କିଛି ସମୟ ପାଇଁ ରହିବ, କିଛି ଘଣ୍ଟା ପାଇଁ ରହିବ। ତେବେ ଯଦି ବର୍ଷା କଥା ଦେଖିବା, ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ। ତେବେ ଆମେ ଯେମିତିକି ଦେଖୁଥିଲୁ ବା ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରୁ ବର୍ଷାର ସୂଚନା ଆସୁଛି, ତ ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି। ତ ଯେହେତୁ ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳୁ ପବନର ବେଗ ରହିବ, ତେବେ ଅପରାହ୍ନରେ ଏହା କମିବ, କିନ୍ତୁ ବର୍ଷା ଜାରି ରହିବ ଆସନ୍ତାକାଲି ରାତି ପର୍ଯ୍ୟନ୍ତ। ତେବେ ଯାହାକି ପାଖେଇ ଆସୁଛି, 275 କିଲୋମିଟର ଦୂରରେ ପୁରୀଠାରୁ ରହିଛି ଫୋନି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି, ସମୁଦ୍ର ଅଶାନ୍ତ ହେବାର ରୂପ ବି ଆମେ ଦେଖୁଛୁ। ଆମ ସହିତ ଆମ ପ୍ରତିନିଧି ଆଲୋକ ରହିଛନ୍ତି ଗୋପାଳପୁରରେ, ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଅପଡେଟ୍ସ ନେବା। ବର୍ତ୍ତମାନ ସମୟରେ ଆଲୋକ, ଆପଣ ଗୋପାଳପୁର ସମୁଦ୍ର କୂଳରେ ଅଛନ୍ତି, ସି ବିଚ୍ରେ ଅଛନ୍ତି। ତ ଯେଉଁଭଳି ଭାବରେ ଗୋଟେ କୁହାଯାଉଥିଲା ଉଚ୍ଚ ଜୁଆର ଆସିବ ଏବଂ ଅଶାନ୍ତ ତ ସମୁଦ୍ର ରହିବ, ତ ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହାକି ରହିଥିଲା ଆଜି ସକାଳ ଠାରୁ, ଗତକାଲି ଠାରୁ ସମୁଦ୍ର ଅଶାନ୍ତ ଦେଖିବାକୁ ମିଳିଥିଲା। ଆଜିର କଥା କହିବା, ଆଜି ସକାଳେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ପାଖାପାଖି 1 ମିଟରରୁ ଉର୍ଦ୍ଧ୍ୱ ମଧ୍ୟ ଜୁଆର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ଯେତେ ଦିନ ଯେତେ ବଢ଼ି ବଢ଼ି ଯାଉଛି, ରାତି ଯେତେ ପାଖେଇ ଆସୁଛି, ସେହି ସମୟରେ ସମୁଦ୍ର ଜୁଆର ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଆଜିର କଥା କହିବା, ଆଜି କୂଳ ମଧ୍ୟ ଲଙ୍ଘି ସାରିଛି ସମୁଦ୍ରର ଏଇ ଯେଉଁ ଜୁଆର କୂଳ ମଧ୍ୟ ଲଙ୍ଘି ସାରିଛି। ଆଉ ଗୋଟିଏ କଥା, ଯଦି ବର୍ଷା କଥା କହିବା, ଗଞ୍ଜାମ ଜିଲ୍ଲାରେ ଆଜି ସକାଳ 10ଟା ଠାରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଲଗାଣ ବର୍ଷା ରହିଛି। ସନ୍ଧ୍ୟା 6ଟାରୁ 7ଟା ପରେ ଯାହା ବର୍ଷା ରହିଛି, ଅତ୍ୟଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ଲଗାଣ ବର୍ଷା ରହିଛି। ଗୋଟେ ସମୟ ମଧ୍ୟ ବର୍ଷା ମଧ୍ୟ ବନ୍ଦ ହୋଇନାହିଁ। ଏଇ ଯାହାକି ସୂଚନା ମିଳିଛି, ଯେଉଁ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି, ଏହି ଯେଉଁ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଯେତେ ରାତି ବଢ଼ିବ ବର୍ଷା ମଧ୍ୟ ବଢ଼ିବ। ତା ସମେତ ଆଜି ସକାଳର କଥା ଯଦି କହିବା, ସକାଳେ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିଲା। ତାପରେ ସନ୍ଧ୍ୟାରେ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ଯେତେ ରାତି ବଢ଼ିବ ପବନର ମଧ୍ୟ ବେଗ ମଧ୍ୟ ଅଧିକ ରହିବ। ସେପଟେ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେଇମାନେ ଗୋପାଳପୁର ଛାଡ଼ି ସାରିଛନ୍ତି, କିନ୍ତୁ ଯେଉଁମାନେ ବ୍ରହ୍ମପୁର ଆଉ ଗୋପାଳପୁର ନିକଟରେ ଯେଉଁମାନେ ରହିଛନ୍ତି, ସେଇମାନେ ମଧ୍ୟ ଏଠା ଆସି ପହଞ୍ଚନ୍ତି। ଦେଖିବେ କିଭଳି ଭାବେ ଏଇ ଯେଉଁ ମେ ମାସରେ ଆସୁଛି ଘୂର୍ଣ୍ଣିଝଡ଼, ତାକୁ କିଭଳି ଦେଖିବେ, ସମୁଦ୍ର କିଭଳି ଅଶାନ୍ତ ରହିଛି ତାକୁ ମଧ୍ୟ ଦେଖିବେ। ଆପଣ ଦେଖିପାରୁଥିବେ ବର୍ଷାର ପରିମାଣ ଅଧିକ ରହିଛି, ପବନର ମଧ୍ୟ ପରିମାଣ ଅଧିକ ରହିଛି। ଆମ ସହ କିଛି ଅଛନ୍ତି, ବ୍ରହ୍ମପୁରବାସୀ ଅଛନ୍ତି, ପଚାରିବା କ'ଣ କହିବେ, ଆଜି କେତେବେଳେ ଆସିଲେ, କ'ଣ ଦେଖିଛନ୍ତି?
ଆମେ ସନ୍ଧ୍ୟା 5ଟାରେ ଆସିଲୁ। ମେ ମାସରେ ଏହା ହେବାର ଆମେ ପ୍ରଥମ ଥର ଜାଣିଲୁ, କିନ୍ତୁ ଆଜି ଆମକୁ ବହୁତ ଶ୍ରଦ୍ଧା ଲାଗୁଛି, ଯେହେତୁ ନବୀନ ବାବୁଙ୍କର ଯେଉଁ ଲୋକ ପ୍ରତି ସତର୍କତା ଆଉ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ଯୋଗୁଁ ଆଜି ଆମେ ଭୟଭୀତ ଛାଡ଼ି ଗୋଟେ ଶ୍ରଦ୍ଧା ମନୋଭାବ କରି ସମୁଦ୍ର କୂଳରେ ଅଛୁ। ଆମେ ଏତିକି ବି ବିଶ୍ୱାସ କରୁଛୁ ଜଗନ୍ନାଥ ଅଛନ୍ତି, ଆମର କିଛି ଲୋକମାନଙ୍କର କିଛି କ୍ଷତି କରିବେନି, ଆଉ ନବୀନ ବାବୁ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ଦେଇଛନ୍ତି। ଏଥିପାଇଁ ଆମେ ବହୁତ ଶ୍ରଦ୍ଧା କରୁଛୁ। ଏ ବନ୍ୟା ବାତ୍ୟା କିଛି ଅସୁବିଧା ନାହିଁ।
ଆଗରୁ ଅନେକ ସମୟରେ ଅକ୍ଟୋବର ମାସରେ ସାମ୍ନା କରିଥିଲେ, କିନ୍ତୁ ମେ ମାସରେ କେବେ ଦେଖିଥିଲେ କି?
ମେ ମାସରେ ଏଇଟା ପ୍ରଥମ ଥର 40 ବର୍ଷ ପରେ ମୁଁ ଜନ୍ମ ହେବାର, ଏଇଟା ମୋତେ 79ରେ ମୁଁ ଜନ୍ମ ହେଇଛି, ବର୍ତ୍ତମାନ ମୋତେ ମୋର ଜନ୍ମ ହେବାର 40 ବର୍ଷ ହେଲା, ଏଇଟା ମୁଁ ପ୍ରଥମ ଥର ଦେଖିଲି। ତା ପୂର୍ବରୁ ବହୁତ ଥର ମୁଁ ଦେଖିଛି ବନ୍ୟା ବାତ୍ୟା ହେବାର। 99ରେ ଯେତେବେଳେ ନବୀନ ବାବୁ ଓଡ଼ିଶାରେ ପ୍ରବେଶ କଲେ, ସେ ସମୟରେ ବନ୍ୟା ବାତ୍ୟା ଦ୍ୱାରା ତାଙ୍କେ ହିଁ ପ୍ରବେଶ କରିଥିଲେ। ସେ ସମୟରେ ବହୁତ ଲୋକଙ୍କ ପାଇଁ ସାହାଯ୍ୟ କରୁଥିବା ଯୋଗୁଁ ତାଙ୍କ ଆଜି ପ୍ରଥମ ଥର।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଅନେକ ସମୟରେ ବାତ୍ୟା ଦେଖିଛନ୍ତି। ଆପଣ ଏଇଠି କେତେ ରାତି ସାରା ରହିବେ ନା କ'ଣ?
ଆଜ୍ଞା, ମୁଁ ଆସିଛି 5ଟା ବେଳୁ। 5ଟା ବେଳୁ ଆସିଲା ପରେ ଦେଖିଲି, ବହୁତ ଖୁସି ଲାଗୁଛି। ଯେଉଁ ପ୍ରକାର IT department ଅଛି ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କର, ଆମକୁ ବହୁତ ପୂର୍ବରୁ ଇନଫର୍ମେସନ୍ ମିଳିଯାଉଛି। ଆହୁରି
ଏ ସମୁଦ୍ର ଜୁଆର କେମିତି ରହିଛି ଆଉ
ସମୁଦ୍ର ଜୁଆର ତ ଆଜ୍ଞା ଅଧିକ ରହିଛି, ତଥାପି ଖୁସି ଲାଗୁଛି, ଦୁଃଖ ମଧ୍ୟ।
ଭୟ ଲାଗୁନି କି?
ନା ଆଜ୍ଞା, ଭୟ ଲାଗୁନି, ଯେହେତୁ ଆ ପୂର୍ବରୁ ଆମେ ତିତଲି ଦେଖିଛୁ, ଫାଇଲିନ୍ ଦେଖିଛୁ, ମହାବାତ୍ୟା ମଧ୍ୟ ଦେଖିଛୁ।
ମହାବାତ୍ୟା ମଧ୍ୟ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଆଗରୁ ଗଞ୍ଜାମ ଜିଲ୍ଲାବାସୀ ଅନେକ ଘୂର୍ଣ୍ଣିଝଡ଼କୁ ସାମ୍ନା କରିଛନ୍ତି, ଯାହାଫଳରେ କି ଭୟଭୀତ ହୋଇନାହାନ୍ତି। କିନ୍ତୁ ଏଇ ଯେଉଁ ଫନି ମେ ମାସରେ ଯେଉଁ ଆସିଛି ଫନି, ଦୀର୍ଘ 30ରୁ 40 ବର୍ଷ ପରେ ମେ ମାସରେ ଏହା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଯେଉଁ ଗରମରେ ରହିଥିଲେ, କିନ୍ତୁ ହଠାତ୍ ମେ ମାସରେ ଗରମରୁ ତ୍ରାହି ମଧ୍ୟ ପାଇଛନ୍ତି। ଏହାକୁ ଦେଖିବା ପାଇଁ ବ୍ରହ୍ମପୁର ସମେତ ଗୋପାଳପୁର ନିକଟରୁ ଗଞ୍ଜାମ ଜିଲ୍ଲାର ଅନେକ ପର୍ଯ୍ୟଟକ ମଧ୍ୟ ଆସି ଏଠାରେ ଜଡ଼ି ରହିଛନ୍ତି, ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। କିନ୍ତୁ ମନରେ ଗୋଟିଏ ଭୟ ରହିଛି କିଭଳି ଭାବେ କିଛି କ୍ଷୟକ୍ଷତି କିଭଳି ନ ହେଉ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋକ ମଧ୍ୟ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଯେ ବହୁତ ବର୍ଷା ହେଉଛି, ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ହେଉଛି ଏବଂ ଲୋକମାନେ ମଧ୍ୟ ଯାହାକି ଦେଖିବା ପାଇଁ ବର୍ତ୍ତମାନ ସମୟରେ ରହିଛନ୍ତି, କାରଣ ସମୁଦ୍ର ଅଶାନ୍ତ ରହିଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ବର୍ଷା ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଯାହାକି ଆଲୋକ ଏ ନେଇ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।